ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ଶେଖ ମହମ୍ମଦ କାସିମ ଚାଚା ନିଜ ଘର ସମ୍ମୁଖରେ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ସ୍ୱେଚ୍ଛାସେବୀ ଗେଦାଲୁ କାସିମଙ୍କ ଦ୍ୱାରା ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ଦେବେନ୍ଦ୍ର ବଚ୍ଛା, ସୁନ୍ଦର ରାଓ ବାଗ, ତ୍ରିଲୋଚନ କୌଶଲ୍ୟ ଉପସ୍ଥିତ ରହିଥିଲେ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସି ବହୁ ବର୍ଷ ଧରି ରହି ଆସୁଥିଲେ। ରାୟଗଡ଼ା ଜିଲ୍ଲାରେ ଜେକପୁରରେ ରହି ସେ ବିବାହ କରିଥିଲେ। ପ୍ରାୟ 20 ବର୍ଷ ହେବ କଲ୍ୟାଣସିଂହପୁରରେ ଆସି ବହୁ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ବର୍ତ୍ତମାନ ସେ କିଛି ଅର୍ଥ ଉପାର୍ଜନ କରିବା ପରେ ମାସର ପ୍ରତ୍ୟେକ ଗୁରୁବାର ଦିନ ଗରିବ ଲୋକମାନଙ୍କୁ ମାଗଣାରେ ଖାଇବାକୁ ଦେଉଛନ୍ତି। ମୋର ଜାତୀୟ ପତାକାକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। ମୁଁ ଭାରତ ମାଟିରେ ଜନ୍ମଗ୍ରହଣ କରିଛି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବି, ସେତେ ଦିନ ପର୍ଯ୍ୟନ୍ତ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପାଳନ କରିବି ବୋଲି କାସିମ ଚାଚା କହିଛନ୍ତି।
ନାଇଁ, ଆଗରୁ ଗତ ବର୍ଷରେ ଅଗଷ୍ଟ 15 କଲି, ଆଉ ଜାନୁଆରୀ 26ରେ ଏବେ ଆରମ୍ଭ କଲି। ଏଇଟା ମୁଇଁ ଥିଲା କଲା ବେଳକୁ କରିବି ବୋଲିକି ମୋ ଭାବନା ଯେ ଜାତି ପାତ କ'ଣ ବୋଲେ ତାର ଆମର କର୍ତ୍ତବ୍ୟ ଏଟା। ଆମ ଦୁନିଆରେ ଅଛି ତ ସେ ପାଳନ ପାଳିବାର ଅଛି ଧର୍ମ।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।